ମୋ ନାଁ ହେଉଛି ସ୍ମିତା ମଲ୍ଲିକ। ଆଉ ଏଇ
କ'ଣ ମ୍ୟାଟର ଅଛି ଯେଉଁଟାକି ମିଡ଼ିଆ ସାମ୍ନାକୁ ଆସିବାକୁ?
ମ୍ୟାଟର ଦେଖନ୍ତୁ, ଆକ୍ଚୁଆଲିରେ ଏଇ ଯେଉଁ ପ୍ରପର୍ଟିଟା, ଏଇଟା ହେଉଛି ସେଭେନ୍ ଲିଗାଲ୍ ହାୟର୍ସଙ୍କର। କେହି ଜଣେ ବି କିଛି ଚାହିଁଲେ ଏଇଟାକୁ କିଛି କରିପାରିବେ ନାହିଁ, ଠିକ୍ ଅଛି। ବଟ୍ ଏଇ ଯେଉଁ ସାଇଡ଼୍ରେ ଫଳ ଦୋକାନୀ ଯିଏ ଅଛନ୍ତି, ସିଏ ଜବରଦସ୍ତି ଏ ପଛପଟ ଏଟାକୁ ମାଡ଼ି ବସିକି କନଷ୍ଟ୍ରକ୍ସନ୍ କରୁଥିଲେ, କନଷ୍ଟ୍ରକ୍ସନ୍ ଆରମ୍ଭ କରିଥିଲେ। ଏଇ ଆପଣମାନେ ଦେଖି ବି ପାରିବେ, ଏସବୁ କନଷ୍ଟ୍ରକ୍ସନ୍ ଏବେ ରିସେଣ୍ଟଲି କରିକି ସେ କରିଛନ୍ତି। ମୁଁ ଯେତେବେଳେ ସେଇ ଜିନିଷଟା ଖବର ପାଇଲି, ଛଅ ଜଣ ଯାକ ଆମେମାନେ ଅବଜେକ୍ସନ୍ କଲୁ କି କେମିତି ସେ କରିପାରିବେ ବୋଲି। ତ ତାଙ୍କ କହିବା କଥା କି ମୋ ବଡ଼ ମାମୁଁ ଯିଏ ଅରବିନ୍ଦ ଦାସ, ସିଏ ତାଙ୍କୁ ପରମିସନ୍ ଦେଇଛନ୍ତି, ସେ ତାଙ୍କ ପରମିସନ୍ରେ କରୁଛନ୍ତି ବୋଲି। ବଟ୍ ଜଣେ ପରମିସନ୍ ଦେଲେ ତ ହେବନି ନା, ସାତ ଜଣ ଲିଗାଲ୍ ହାୟର୍ସ ଅଛନ୍ତି, ତ ଜଣଙ୍କ ପରମିସନ୍ରେ କେମିତି ସେ କିଛି କରିପାରିବେ? ତ ଏବେ ଯେତେବେଳେ ଆମେ ଆସିଲୁ, ସିଏ ଆମେ ଦେଖିଲା ବେଳକୁ ତାଙ୍କର ଆମେ ଯେଉଁ ତାଲାଟା ପକେଇଥିଲୁ 4-5 ଦିନ ପୂର୍ବରୁ, ସିଏ ସେ ତାଲାଟାକୁ ଭାଙ୍ଗି ଦେଇଛନ୍ତି। ବା ସେଇ ଫଳ ଦୋକାନୀ ସହିତ ମୋ ବଡ଼ ମାମୁଁ ମିଶିକି ସେଗୁଡ଼ା ସବୁ ଭଙ୍ଗାଭଙ୍ଗି କରିଛନ୍ତି। ଭଙ୍ଗାଭଙ୍ଗି କରିକି ସେ କ'ଣ କରିଛନ୍ତି, ନିଜେ ଉପରେ ନିଜକୁ ତାଲା ପକେଇଛନ୍ତି, ତଳେ ବି ତାଲା ପକେଇଛନ୍ତି। କାରଣ ମୁଁ ଯେତେବେଳେ ଆସିଲି, ମୁଁ ଦେଖିଲି ଫଳ ଦୋକାନୀ ତାଙ୍କର ଖୋଲୁଛି ଆଣ୍ଡ ଭିତରକୁ ଯିବା ଆସିବା କରୁଛି।
ଭାଙ୍ଗିଲେ ତାଙ୍କର କ'ଣ କିଛି ପ୍ରମାଣ ଅଛି?
ନାଇଁ, ପ୍ରମାଣ ନାହିଁ। ବଟ୍ ସେମାନେ ତ ଜବରଦସ୍ତି ଏଗୁଡ଼ା ସବୁ ରଖିଛନ୍ତି ନା, ଆଠୁ ବଡ଼ ପ୍ରମାଣ କ'ଣ? ସତକୁ କେବେ ପ୍ରମାଣ ଦରକାର ପଡ଼େନି ଆଜ୍ଞା, ସତ ସବୁବେଳେ ସତ।
କ'ଣ ଚାହୁଁଛନ୍ତି ଆପଣ?
କିଛି ନା, ଆମର କହିବା କଥା କି ଯାହା ବି ପ୍ରପର୍ଟି ଡିସ୍ପ୍ୟୁଟ୍ ଅଛି, ଆମେ ଏକ ହେଇକି ସାତ ଜଣ ମିଶିକି ଇଏ କରିବା। କିଛି ସେମିତି ଛଅ ଜଣ ଜଣେ ଏମିତି କିଛି କରିବା ଦରକାର ନାହିଁ, ଆବଶ୍ୟକତା ନାହିଁ।
କିଛି ସମାଧାନ ହେଇପାରିନି?
ଜଣେ ଯଦି ଚାହିଁବନି ମ୍ୟାଡ଼ାମ୍, କେମିତି ହେଇପାରିବ ସେଇଟାର? ଆମେ ତ କହୁଛୁ ସମାଧାନ କରିବା ପାଇଁ। ସେ ନିଜେ ନିଜକୁ ଲକ୍ କରିଦେଇକି ମୋ ନାଁରେ କହୁଛନ୍ତି, ଆଉ ଅଦର ଯେଉଁ ଛଅ ଜଣ ଆମେ ଅଛୁ ତାଙ୍କ ଉପରେ ଭିତରେ ଲକ୍ କରିଦେଇକି ଆମେ କାଳେ ତାଙ୍କୁ ଇଏ କରୁଛୁ। କିନ୍ତୁ ସକାଳେ ମୁଁ ଆସିଥିଲି, ମୁଁ ଆଗେ ପିସିଆର୍କୁ ଡାକିଥିଲି, ମୁଁ ଆଗେ ପିସିଆର୍କୁ କହିଥିଲି କି ଏଇଭଳି ସେ କରିଛନ୍ତି ବୋଲି। ନିଜେ ନିଜକୁ ଲକ୍ କରିଦେଇକି ସେ ଆମର ତାଲା ଗୁଡ଼ାକ ଭାଙ୍ଗି ଦେଇକି ନିଜେ ନିଜେ ପଶିଛନ୍ତି ତା ଭିତରେ। କିନ୍ତୁ ଏବେ ଦେଖିଲା ବେଳକୁ ସେ ଏଇ ଜିନିଷ ଗୁଡ଼ାକ କରୁଛନ୍ତି।
ସେଥିପାଇଁ ଭୁବନେଶ୍ୱର ଜୁରିଡିକ୍ସନରେ ଆପଣ କିଛି ଫାଇଲ୍ କରିଛନ୍ତି କେସ୍?
କେଉଁ ବିଷୟରେ?
କୋର୍ଟ ଏଇ ଇଏକୁ ନେଇ।
ପ୍ରପର୍ଟି ଇଏରେ?
ପକେଇବା ଇଏକୁ ନେଇ।
ତାଲା ପକାଇବାକୁ ଇଏ ନାହିଁ, ଆମେ ଏବେ ଏଫଆଇଆର୍ ଦେବାକୁ ଯାଉଛୁ।
କେଉଁପରି ଭାବରେ ସମାଧାନ ଚାହୁଁଛନ୍ତି?
ଆମେ ଆଜ୍ଞା ସବୁ ଜିନିଷ ଇକ୍ୱାଲି ଇଏ କରିବା ପାଇଁ ସମାଧାନ ଚାହୁଁଛୁ। ଆମର କୌଣସି ପ୍ରକାର କୌଣସି ଜିନିଷରେ ଅବଜେକ୍ସନ୍ ନାହିଁ। ବଟ୍ ସିଏ ଯଦି ଲିଟିଗେସନ୍ ପୁରେଇବେ, ଆମେ ଆଉ କ'ଣ କରିପାରିବା?
ଏବେ ଏଫଆଇଆର୍ ଦେବାକୁ ଚାହୁଁଛନ୍ତି?
ଆମେ ଏବେ ଏଫଆଇଆର୍ ଦେବାକୁ ହିଁ ଯାଉଛୁ ସେଇ ବିଷୟରେ। ଆଉ ମୁଁ ସେଇଟା ବି କହିବି ଯେ ମିଛରେ ନିଜେ ନିଜକୁ ଲକ୍ କରିଦେଇକି ତା ଭିତରେ ଆମମାନଙ୍କୁ ଜବରଦସ୍ତି ଆଜି ସକାଳେ ଯେତେବେଳେ, ହଁ, ସେମାନେ ଯେତେବେଳେ ଆସି ବି ଥିଲେ ସକାଳେ, ଆମର ପିସିଆର୍ ବାଲା ଯେତେବେଳେ ଆସିକି ସେ ଦେଖିଲେ, ନିଜେ ଦେଖିଛନ୍ତି କି ସେ ଉପରେ ବସିଛନ୍ତି ଆଉ ଲକ୍ ହେଇଥିଲା, ସବୁ ହେଇଥିଲା, ଆମ ତାଲା ଭାଙ୍ଗିଛନ୍ତି। ତାପରେ ଅଗେନ୍ ବଡ଼ ମାମୁଁ ପୁଣି ଥରେ ଡକେଇକି ତାଙ୍କୁ କହିଲେ କି ନାଇଁ, ଏଗୁଡ଼ାକ ମୋତେ ଲକ୍ କରାହେଇଯାଇଛି ବୋଲି ସେ ତାଙ୍କୁ ଇଏ କରିଛନ୍ତି। ଆଉ ତାପରେ ଯେତେବେଳେ ମୁଁ ବ୍ୟାଙ୍କର ଇଏ କରିଥିଲି, ଆପଣମାନେ ସମସ୍ତେ ଆୱେର୍ ଥିବେ, ମୋ ମାଆଙ୍କର ଟ୍ରିଟମେଣ୍ଟ ପାଇଁ ସବୁ ମାମୁଁମାନେ ଏଗ୍ରି ହେଲେ ଆଣ୍ଡ ସମସ୍ତେ ଯେତେବେଳେ ସାଇନ୍ କଲେ, ଅନଫର୍ଚୁନେଟଲି ମୋ ମା ତ ଚାଲିଗଲା, କିନ୍ତୁ ସବୁ ମାମୁଁମାନେ ଯେତେବେଳେ ସିଗ୍ନେଚର୍ କଲେ ସମସ୍ତେ, ଆଜି ପର୍ଯ୍ୟନ୍ତ ବି ସେ ବଡ଼ ମାମୁଁ ଯିଏ ସିଗ୍ନେଚର୍ ଦେଇନାହାନ୍ତି। ଦେଖନ୍ତୁ, ଆମର କିଛି ସେଥିରେ ପ୍ରତିକ୍ରିୟା ନାହିଁ। ଯାହା ହେଉଛି ସେଇଟା ହେବ, ଆଉ ଯେଉଁଟା ଠିକ୍ ଜିନିଷ ସେଇଟା ହିଁ ହେବ। ହଁ, ସେଇ ଜିନିଷଟା ମୁଁ ଅଲରେଡ଼ି ତାଙ୍କୁ ଜଣାଇ ସାରିଲିଣି କି ସେ ସିଗ୍ନେଚର୍ କରି ହିଁ ନାହାନ୍ତି। ମାଆର ଯେଉଁ ଗଲା ପରେ ଯେଉଁ ସିଗ୍ନେଚର୍ କିମ୍ବା ପୂର୍ବରୁ ଯେଉଁ ସିଗ୍ନେଚର୍ଟା ମାଆର ଟ୍ରିଟମେଣ୍ଟ ପାଇଁ ସବୁ ମାମୁଁମାନେ ମାଇଁମାନେ କରିଥିଲେ, କିନ୍ତୁ ସିଏ କରିନଥିଲେ।